ହ୍ୟାଲୋ ଆଣ୍ଡ welcome friends, ଆଜିର ପାଗଟା ଦେଖିପାରୁଥିବେ, ବହୁତ ବେଇମାନ ମୌସମ, ବଡ଼ା ବେଇମାନ। ଆଉ ବର୍ଷା ହଉଛେ 3-4 ହେଲାନ, ଏମିତି ଭିଡ଼ିଓ ବନେଇ ନା ହେବାର ଭଲସେ ଏନକେ ଗଲେ ବି। ଆଉ ଫେର୍ ବି ଆମେ ଆଜି 6 ବାଲାନ ଇହାଦେ ସକାଳ ଇହାଦେ ଆମେ ବାହାରିଛୁ ବେହେରା ବଜାର, ଯେନ୍ଟାକି ଅଧା ଲୋକ ବାଲଜୁରୀ ବଜାର ବି କହେସନ୍। ଇ ବଜାରଟା ସମ୍ବଲପୁରୀ ଶାଢ଼ୀ ସେଲିଂ ଲାଗି ପୁରା ପଶ୍ଚିମ ଓଡ଼ିଶାରେ ଫେମସ୍। ଇନୁ ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ ଇନୁ ନେଇକରି ସମ୍ବଲପୁରୀ ଶାଢ଼ୀ କେନେ ବନସି ସବୁ ସାମାନ ତକ ମିଲବା। ତ ଦେଖମା ଯୋଉ ଇହାରେ କେନ୍ତେ ରେଟ୍ ମାନେ ଅଛେ ଶାଢ଼ୀ ମାନଙ୍କର ଆଉ ଜାନମା ଇନର ସବୁ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସମ୍ବଲପୁରୀ ଶାଢ଼ୀ ଲଭର୍ସ ବେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଭିଡ଼ିଓ ଚାଲୁ ଷ୍ଟାର୍ଟ କର୍ମା। ଏଇଟା ହଉଛେ ବରଗଡ଼ରୁ ବରପାଲି ରୋଡ଼। ଆଉ ଇନ ଦେଖିପାରୁଥିବେ ଗାଡ଼ି ମାନେ ଯେନ୍ତେ ହିସାବରେ ଲାଇନ୍ରେ ଥୁଆ ହେଇଛେ ଯେ ମାନେ ଭାବ ଏଇଟା କାର୍ ଷ୍ଟେସନ୍ ବୋଲି, ଲେକିନ୍ ନା ସେ ଏଇଟା ବେହେରା ବଜାର, ଯେନ୍ଟା ବାଲଜୁରୀ ବଜାର ବି କହେସନ୍। ଦେଖିପାରୁଥିବେ ଇନ ସକାଳ ସକାଳ କେତେ ଭିଡ଼ ଅଛନ୍ ଲୋକ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ବେହେରା ବଜାର। ଆଉ ଇନ ଲେଖା ହଉଛେ ଉପରେ ବେହେରା ବଜାର ପ୍ରାଙ୍ଗଣ। ଇହାଦେ ଭିତରକେ ଯିମା। ତ ଦେଖିପାରୁଥିବେ ଇନ କେନ୍ତେ ଭିଡ଼ ଅଛନ୍। ଆଉ ଆମେ ସକାଳର 6 ବଜେ ବାହାରନୁ ଘରୁ, ଇହାଦେ 7 ବାଜିଗଲାନ। ଏଇ ବଜାରଟା ଖାଲି ବୁଧବାରକେ ବସ୍ସି, ରାତିରେ 1 ବଜେନ ବସ୍ସି, ଆଉ ଦିନ ବେଲା ଆର 12 ବଜେ ତକ୍ ବସ୍ସି ଲାଗୁଛେ। ତ ଯିଏ ବି ଆବ ବୁଧବାରକେ ଆବ। ଆଉ ଏଟା ଦେଖିପାରୁଥିବେ, ଏଟା ସମ୍ବଲପୁରୀ ଶାଢ଼ୀ ବନାବାର୍ ଲାଗି ଅରଟ ମାନଙ୍କର ସାମାନ ମାନେ ତ ଏଟା ସବୁ ଅଛେ ଅରଟ। କାଣା ହୋ ଏଟା ଅରଟ କିନ୍ଦ୍ରିସି କେଁ ସମ୍ବଲପୁରୀ ଶାଢ଼ୀ ଏଟା ବନାବାର୍ ଲାଗି ଡିଜାଇନ୍ କରବାର୍ ଲାଗି ସବୁ ସାମାନ ମାନେ କାଠଟା ବନା ହେଇଛେ, କାଠଟା ସବୁ ବନା ହେଇଛେ ଏଇଟା। ତ ଏନ ବହୁତ ଲୋକ ଘିନି ଘିନି ନଉଛନ୍ ସବୁ। ତ ଏଇଟା ଦେଖମା କେବେ ଏଇଟା ବି ସେଥିରେ ସାମାନ ସମ୍ବଲପୁରୀ ଶାଢ଼ୀ। ତ ଦେଖିପାରୁଥିବେ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ବସା ହେଇଛେ। ତ ବଜାରଟା ବହୁତ ବଡ଼ଟା, ଯେନ୍ ଆଡ଼େ ବି ଦେଖବ ସମ୍ବଲପୁରୀ ଶାଢ଼ୀ ଅଛେ ଖାଲି। ଆଉ ଏନ ଅଲଗା ସାମାନ ମାନେ ବି ମିଲୁଛେ। ଦେଖମା ପଚରାମା ଗୁଡ଼ା ଲୋକ କେତେ ରେଞ୍ଜର ପ୍ରାଇସ୍ ମାନେ ଅଛେ ଟିକେ ଦେଖମା। ତ ଏନ ଟିକେ ଦେଖମା ଯୋଉ। ଆଉ ଦାଦା, ସମ୍ବଲପୁରୀ ଶାଢ଼ୀର ରେଟ୍ ମାନେ କେନ୍ତା ଅଛେ?
କେନ୍ତା ରେଞ୍ଜର ନେବେ ଯେ?
ଆଁ
କେନ୍ତା ରେଞ୍ଜର ନେବେ ଯେ?
ନା ଦାଦା, ଟିକେ ଦେଖୁଛୁ, ଏଟା ଭିଡ଼ିଓଟେ ବନଉଛୁ। ତ କେତେ ମାନେ ରେଞ୍ଜ ମାନେ ଅଛି ଶସ୍ତା ବାଲା କେନ୍ଟା
ଶସ୍ତା ବୋଇଲେ କେତେ ରେଞ୍ଜର କହୁଛ ଯେ?
ବନଉଛୁ ଯେମିତିକି ଏଟା 1050 ଶସ୍ତା ବୋଲ ନା, ଏଟା 1050 ନା ଖୋଲ ଦାଦା, ଠିକ୍ ଏତେ ଦେଖ 1050।
1050 ଏଟା।
ଆରେ ମହଙ୍ଗାର କେତେ ଆସି?
ଶାଢ଼ୀ ଜାନିକରି ଦାମ।
ଓହୋ, ଶାଢ଼ୀ ଜାନିକରି ବୋଲ। ଆଜ୍ଞା, ଏଟା କେତେ ରେଞ୍ଜର ଶାଢ଼ୀ ମାନେ ଅଛେ? ଶାଢ଼ୀ ମାନଙ୍କର କେତେ କମ୍ ବାଲା କେତେରେ ମିଲବା ଏଟା?
କମଟା।
ହଁ, କେତେର ଏଟା ହେଇଯାଉଛେ?
4000 ଅଛେ, 3000 ଅଛେ, ସବୁ କିସିମର ଅଛେ।
4। ଓ ଇ ବଜାରଟା କେଭୁନୁ ବସଲାନ ବଜାରଟା? ଇ ବଜାରଟା କେତେ ବର୍ଷ ହେଲାନ ବସୁଛେ? ହଁ, ବହୁତ ବରଷ। ଫେର୍ ବି ଆପଣ ଜାଣିଥିବେ କେତେ ବର୍ଷ ହେଲାନ? 15 ବର୍ଷ ହେଇଗଲା ନା। ତ ଏନ ସବୁଆଡ଼େ ଦେଖିପାରୁଥିବେ, ଯେନ୍ ଆଡ଼େ ବି ଦେଖିବେ ସମ୍ବଲପୁରୀ ଶାଢ଼ୀ ହିଁ ଦେଖିବ ଆପଣମାନଙ୍କୁ। ଆଉ ଏଇଟା ସବୁ ଟାଇପ୍ର ମିଲୁଛେ ଶାଢ଼ୀ। ଇ ବଜାରଟା ବରଗଡ଼ରୁ ବରପାଲି ବଲାଙ୍ଗୀର ଯିବା ରାସ୍ତାରେ ଅଛି। ଆର୍ ବରଗଡ଼ରୁ 10 କିଲୋମିଟର ପଡ଼୍ସି, ଆଉ ବରପାଲି ଆଡ଼ୁ ଆଇଲା ବେଲେ ବି 10 କିଲୋମିଟର ଆଡ଼େ ପଡ଼୍ସି। ସୁଟିଂ କରିଦେମି। ଏଟା କପଡ଼ା ଲାଗି ନା ସୂତା ସବୁ ସମ୍ବଲପୁରୀ ଶାଢ଼ୀ ବନାବାଲେ ନା ସବୁ। ଏଟା
ସମ୍ବଲପୁରୀ ଶାଢ଼ୀ।
ସବୁ ଟାଇପ୍ର ରେଟ୍ ମାନେ ଏଟା ଅଲଗା ଅଲଗା ସବୁଥିର।
ହଁ, ସବୁ ରେଟ୍ ଅଲଗା।
ଏଇଟା ମାନେ କାଣା କଲର୍ ମାନେ ଏଟା କଲର୍ ସୂତା ମାନେ ସବୁ କଲର୍ ଆଜ୍ଞା।
ସବୁ କଲର୍ ସୂତା ମାନେ।
ଏଇଟା ହ୍ୱାଇଟ୍ଟା ସବୁ ସୂତା ବାଲା।
ଏଟା ହ୍ୱାଇଟ୍ ହେଇଯାଉଛି, ବାନ୍ଧ ହେସି।
ଓହୋ, ଆପଣମାନେ ବି ଯେମିତି ଜାଣିପାରବେ ଶାଢ଼ୀର କମ୍ ରେଟ୍ଟା କେତେ ଭିତରେ ହେଇଯିବା, କେତେ ରେଞ୍ଜ ତକ୍ ଆବା ଆଉ ବେଶୀଟା କେତେ ରେଞ୍ଜ ତକ୍ ଆବା ବୋଲି। ସେଥିର୍ଲାଗି ମୁଇଁ ପଚରୁଥିଲି କମ୍ ରେଟ୍ ଆଉ ବେଶୀ ରେଟ୍। ତ ଆପଣମାନେ ଯିଏ ବି ସମ୍ବଲପୁରୀ କପଡ଼ା ପିନ୍ଧବାର୍ ପସନ୍ଦ କରସ, ଚାହେ ସେଟା ସମ୍ବଲପୁରୀ ଶାଢ଼ୀ ହଉ, ଛୁଆମାନଙ୍କର ସମ୍ବଲପୁରୀ ସାର୍ଟ ହଉ କି ବଡ଼ ଲୋକର ସମ୍ବଲପୁରୀ ସାର୍ଟ ହଉ କି ବ୍ଲାଉଜ କପଡ଼ା, ଇ ସବୁ ଜିନିଷ ମାନେ ଇ ବଜାରରେ ଆଭେଲେବଲ୍ ଅଛେ, ମିଳିଯିବ ଆପଣମାନକେ। ଆଉ ଇ ବଜାର ବୁଧବାରକେ ଥରେ ହିଁ ବସ୍ସି। ଆଉ ବହୁତ ସମ୍ବଲପୁରୀ ଶାଢ଼ୀ ସେଲର୍ସ ମାନେ ଯେନ୍ମାନେ କି ବିକ୍ରି କରସନ୍, ସେମାନେ ବହୁତ ଦୂରିଆ ଦୂରିଆନୁ ଇ ଜାଗାକେ ବିକି ଆସନ୍। ଆଉ ଏଇ ଜାଗାରେ ଆପଣମାନଙ୍କର ଲାଗି ବହୁତ ଭଲ ଭଲ ଅପସନ୍ ମାନେ ମିଳିଯିବା। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା ମାନକେ ନିଜର ଚଏସ୍ କରି କରି ଇନୁ ଆପଣମାନେ ନେଇପାରିବେ। ଇଆଡ଼େ ବି ଏଇଟା ସୂତା ମାନେ ଅଛେ। ଏଇଟା ବି ସୂତା ଲାଗୁଛେ, I think Sambalpuri ଶାଢ଼ୀ କାଣା ବନାବାର୍ ଲାଗି।
ଚେହେରାରେ ହସି ଅଛି ଆଉ ତାହାର ମୁସ୍କୁରାହଟ ଅଛି।
ତ ଏନ ଦେଖିପାରୁଥିବେ, ଏନ ସମ୍ବଲପୁରୀ ଡିଜାଇନ କରାହେଲା ସମ୍ବଲପୁରୀ ଫ୍ରକ୍ ମାନେ ବି ଅଛେ ଛୁଆ ମାନଙ୍କର ଲାଗି ଖାସ୍। ଆଉ ବହୁତ ସୁନ୍ଦର ସୁନ୍ଦରଟା ମାନେ ଏନ ରଖା ହେଇଛେ। ବହୁତ ଲୋକ ଏନ ଘିନି କରି ନଉଛନ୍ ବି। ଇ ଜିନିଷ ମାନେ କପଡ଼ା ଦୁକାନ ମାନକେ ବହୁତ ହି କମ୍ ମିଲସି ବାଇଚାନ୍ସ, ଲେକିନ୍ ଇ ଜାଗାରେ ଆପଣମାନେ ମସ୍ତ ପାଇପାରବେ, ନିଜର ଚଏସ୍ର ନେଇପାରବେ। ଆଉ ଏନ ଦେଖିପାରୁଥିବେ, ସମ୍ବଲପୁରୀ ସାର୍ଟ ମାନେ ବି ରଖା ହେଇଛେ ଜରିରେ ପ୍ୟାକ୍ କରା ହେଇକରି। ଏଟା ସମ୍ବଲପୁରୀ ଶାଢ଼ୀ ବନାବାର ସାମାନ ମାନେ ବହୁତ ଡେଞ୍ଜର ଦିଶୁଛେ। ମେସିନରେ ଚଲସି କାଁ ହୋ? ଏଟା କାଣା ଦାଦା, ଏଟା ବ୍ଲାଉଜ କପଡ଼ା ମାନେ କେ? ବ୍ଲାଉଜ କପଡ଼ା ମାନେ ନା? ଏଟା କେତେ ରେଟ୍ ମାନେ ଅଛେ ସବୁ? ଏଟା ପିସ୍ ପିସ୍ ନା? ଏଟା ଦେଖିପାରୁଥିବେ, ସମ୍ବଲପୁରୀ ବ୍ଲାଉଜ କପଡ଼ା ମାନେ ବିକ୍ରି ହଉଛେ। ଏଟା ପିସ୍ 70-80 ଟଙ୍କା ଭିତରେ ମିଳିଯାଉଛେ ପିସ୍ଟା। ଆଉ ଏନ ସବୁ ରଖାହେଇଛେ ପିସ୍ ମାନେ ଏଟା।
ସେଟ୍ ମାନେ ହଉଛେ ନା? ଗୋଟେ ଗୋଟେ ହେବା। ପିସ୍ କେତେ ପଡୁଛି ଏଇଟା? ହଁ।
550। ଏଇଟା ଭଲ ଦିଶୁଛ।
ଲାଲଟା ଭଲ ଦିଶୁଛି।
କେତେ ମାଗଲେ ନ ପରେ ଦେଇଦିଅ, ଠିକ ଅଛି ସବୁ। ଶାଢ଼ୀ ଦେଖ, ଭଲ ଦିଶୁଛ, ଭଲ ଦିଶୁଛି ଡିଜାଇନ ହେ କି ନାଇଁ? ଭଲ ନା ଦିଶବାର? ବହୁତ ଦୂର ଦୂରରୁ ଇନକେ ଲୋକ ଶାଢ଼ୀ ଘିନବାର୍ ଲାଗି ଆଉଛନ୍ ଆର୍ ଶାଢ଼ୀ ବିକବାର୍ ଲାଗି ବି ଆଉଛନ୍। ଆଉ ଇନୁ ଆପଣମାନକେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସାର୍ଟ, କପଡ଼ା, ତାପରେ ବ୍ଲାଉଜ, ବହୁତ ଜିନିଷ ଇନୁ ଆପଣମାନକେ ମିଲୁଛେ। ଆର୍ ଅଲଗା ଆଇଟମ୍ ମାନେ ବି ଅଛେ ଇନୁ ଦେଖବାର୍ ଲାଗି। ସେଲିଂ ସବୁ ହଉଛେ ଏଇ ଜାଗାରେ। ଏଟା ଦେଖିପାରୁଥିବେ, ଏଟା ସମ୍ବଲପୁରୀ ସାର୍ଟ କପଡ଼ା ମାନେ। ଏଟା ପିସ୍ ମିଟର ହିସାବେ ମିଲୁଛେ 700, 800, 1000, ସବୁ ରେଞ୍ଜର ଏଟା ଅଛେ। ଆଉ ଏନ ଦେଖଉଛନ୍ ଏଟା। 600 ଟଙ୍କା। 700 ଲାଲଟା। ଏଥିରେ ମିଟର 500, ପିଙ୍କ କଲର୍।
ଇଫାଲକେ ଟିକେ ପଳେଇ ଆସୁନ୍, ଇଫାଲେ ଦେଖୁନ୍ ଆରାମସେ, ଆପଣ ପଳେଇ ଆସୁନ୍।
ଇହାଦେ ହେଲାନ 9, 9:30, ଫେର୍ ବି ଦେଖିପାରୁଥିବେ ବହୁତ ଭିଡ଼ ହେଇଛନ୍ ତାଲ୍। ଆଜି ଟିକେ ବର୍ଷା ପାଗ ଲାଗି ହେତେ ଭିଡ଼ ନା ହେବାର୍ ଫେର୍ ବି ଗୁଟେ ହିସାବେ। ନା ତ ଯଦି ବର୍ଷା ପାଗ ନା ହଉଥିଲେ ଏନ ଆଉ ବହୁତ ଭିଡ଼ ହେସନ୍, ଚାଲବାର୍ ଲାଗି ରାସ୍ତା ନା ମିଲେ, ଏନ୍ତା ହିସାବେ ଭିଡ଼ ହେସନ୍ ଯେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ।